ସୁନା ଦୋକାନ ଉପରେ ଜୀଏସଟି ବିଭାଗର ଚଢ଼ାଉ। ବର୍ଷ ବର୍ଷ ଧରି ଗ୍ରାହକଙ୍କୁ ଭୁଆଁ ବୁଲାଇବା, ଅର୍ଥାତ୍ ଜୀଏସଟି ବିଲ୍ ନ ଦେଇ ସୁନା ରୂପା ଗହଣା ବିକ୍ରୟ କରି ଜୀଏସଟି ଟିକସ ଫାଙ୍କି ଆସୁଥିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ସମ୍ପ୍ରଦାୟ ସୁନା ଦୋକାନରେ ଜୀଏସଟି ବିଭାଗର ଚଢ଼ାଉ କରାଯାଇଥିଲା। ପୂର୍ବରୁ ସୂଚନା ପାଇ ଭବାନୀପାଟଣା କାର୍ଯ୍ୟାଳୟର ଡେପୁଟି କମିଶନର ସମୀର କୁମାର ମାଝୀଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ସକାଳ ପ୍ରାୟ 11 ଘଟିକା ସମୟରେ ଉମରକୋଟ ପହଞ୍ଚି ସହର ମଧ୍ୟ ମୁଖ୍ୟ ରାସ୍ତା କଡ଼ରେ ଥିବା ସମ୍ପ୍ରଦାୟ ସୁନା ଦୋକାନ ଏବଂ ବାସଗୃହ ଉପରେ ଦୀର୍ଘ ସମୟ ଧରି ଚଢ଼ାଉ କରିବା ସହ ଲାପଟପ୍ ଏବଂ ବହୁ ମୂଲ୍ୟବାନ କାଗଜପତ୍ର ଜବତ କରି ତଦନ୍ତ ଜାରି ରଖିଥିବା ଡେପୁଟି କମିଶନର ସମୀର କୁମାର ମାଝୀ ପ୍ରକାଶ କରିଛନ୍ତି। ଉକ୍ତ ଚଢ଼ାଉରେ ସମୀର କୁମାର ମାଝୀଙ୍କ ସହ ଭବାନୀ ଶଙ୍କର ପଟେଲ, ହରେକୃଷ୍ଣ ସାହୁ, ସୁଧାଂଶୁ ଶେଖର ବେହେରା, ଟଙ୍କଧର ସାହୁ, ନେମିଶ କୁମାର ସାହୁ ପ୍ରମୁଖ ସାମିଲ ଥିଲେ।
ସାର୍, ଆଜି କେତୋଟି ସ୍ଥାନରେ ରେଡ୍ କଲେ ଆଉ କ'ଣ ସୁନା?
ଆଜି ଅଲ୍ ଓଡ଼ିଶା ପ୍ରାୟ ଗୋଲ୍ଡ ଜୁଏଲାରୀ ଉପରେ ଆଜି ଇନ୍ସପେକ୍ସନ୍ ଚାଲିଛି। ତ ରେଡ୍ ତ ନୁହଁ, ଇନ୍ସପେକ୍ସନ୍ ଯାକ ଚାଲିଛି। ଆଉ ଆମର GST back office data analytics ଡାଟାରୁ ଆମେ ଏ ସମ୍ପ୍ରଦାୟ ଯେଉଁ ଜୁଏଲାରୀଟା ଅଛି, ତାର କିଛି ରିସ୍କ ରେଟିଂ ଥିଲା, ମିଡ଼ିୟମ୍ ରିସ୍କ ରେଟିଂ ଥିଲା। ତ ସେଥିପାଇଁ ହେଡ଼୍ ଅଫିସରୁ ପରମିସନ୍ ଆଣିକି ସିଲେକ୍ଟ ହେଇକି ଆମେ ଆଜି ଏଇଟା ଇନ୍ସପେକ୍ସନ୍ କରିଛୁ। ଆଉ ତାଙ୍କର ଦୋକାନ ଆଉ ରେଷ୍ଟଟା ଆମେ ଇନ୍ସପେକ୍ଟ କରିକି ଡକୁମେଣ୍ଟ କିଛି ନେଇକି ଯାଉଛୁ। ସବୁ ଡାଟା ଦେଇପାରିନାହାନ୍ତି, ତାଙ୍କୁ ଡେଟ୍ ଦିଆହେଇଛି, ସେ ଏପିଅର୍ କରିବେ। ତାପରେ କ୍ୱାଣ୍ଟିଫାଏ ହେଇପାରିନି ଆଜି ଯେହେତୁ, ତାପରେ ଟ୍ୟାକ୍ସ ଆମାଉଣ୍ଟଟା।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।